News Views, News Views.
Hanuman Ram ଭକ୍ତିରେ ବିଭୋର। ହଁ, ସେ ଉଡ଼ି ଉଡ଼ି ଆଇଲେଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆହା, ଏଇ ଯେ ଠିକ ଭକ୍ତି। ଆମ୍ଭେ ଭାବୁଛୁ ଏ ଭକ୍ତି ଦେଖି ପ୍ରଭୁ ଶ୍ରୀରାମ ଜରୁର ଆଶୀର୍ବାଦ ହେବେ, ଆବିର୍ଭାବ ହେଇଯିବେ। ଆରେ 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 ଆରେ, ଗଲା ଗଲା। ଏ ପ୍ରଭୁ ରାମ ଆବିର୍ଭାବ ହେବେ କ'ଣ, ହନୁମାନ ହାମୁଡ଼େଇ ପଇଲେ। କ'ଣ କଲ କହିଲ ପ୍ରଭୁ? ଆଜ୍ଞା, ପ୍ରଭୁଙ୍କର କିଛି ଦୋଷ ନାହିଁ, ଆୟୋଜକଙ୍କ ବୁଦ୍ଧି ଇଏ। ବୁଦ୍ଧି ତ ନୁହେଁ, ଦୁର୍ବୁଦ୍ଧି। ରାମଲୀଳା କରୁଥିଲେ ତ ସେଇ ଲାଗି ହନୁମାନଙ୍କୁ ଉଡ଼େଇ ଉଡ଼େଇ ଆଣୁଥିଲେ। କିଏ ଭାଇ ଉଡ଼େଇଲ ଯଦି ଟିକେ ଦେଖିବ ନା ରସିଟା ମଜବୁତିଆ ଅଛି କି ନାହିଁ। ଏବେ ଭାଇ ପ୍ରକୃତରେ ବଜରଙ୍ଗବାଲି ହନୁମାନ ତମକୁ ବଞ୍ଚେଇ ଦେଇଛନ୍ତି, ନହେଲେ ତମେ ଯାଇଥାନ୍ତରେ ବାପା। ହେଁ, ସେଠି ତ ହନୁମାନ ହାମୁଡ଼େଇକି ପଡ଼ିଲେ, ଏଠି ଦେଖନ୍ତୁ। ଭକ୍ତ ଭଗବାନଙ୍କର ମିଳନ। ଭାଇ ଆମର ହରେ କୃଷ୍ଣ ଧ୍ୱନିରେ ଏମିତିଆ ଭାବ ବିହ୍ୱଳ ହୋଇ ପଇଲେ ଆଉ ଜମାରୁ ବ୍ରେକ୍ ନାହିଁ, ନୃତ୍ୟ ଲୀଳାରେ ମଜି ଯାଇଛନ୍ତି। ଆମକୁ ଯାହା ଲାଗୁଛି ଇଏ ଭାଇ ଆମର ହରେ କୃଷ୍ଣର ମଡର୍ଣ୍ଣ ଭର୍ସନ କାଢ଼ିଛନ୍ତି ବୋଧେ। ଦେଖନ୍ତୁ କି ନାଚ, ଓହୋ। କଟକ ଫୁଲନଗର ଦୃଶ୍ୟ ଆଜ୍ଞା। ଏଠି ବୋଧେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି, ଆଉ ଭାଇ ତାଙ୍କର ନାମ ଚଲେଇଛନ୍ତି। ଅବଶ୍ୟ ତାଙ୍କ ଠାଣି କହୁଛି ଏ ନାମ ପଛରେ କିଛି ଦୋସରା ନାମ ପଡ଼ିଛି, ସେଇ ଯୋଗୁଁ ଏମିତିଆ ଭକ୍ତି ନିର୍ଗତ ହେଉଛି। ଭାଇ ସେତିକି ଥାଉ, ଟିକେ ରୁହ। ସିଏ କାହିଁ ଯାଉଥିଲେ ତମ କଥା ଶୁଣିବାକୁ? ସବୁ ଦେଖି ଦେଖି ଆମେ ପୁଣି ଥରେ ଭାବ ବିହ୍ୱଳ ହେଇଗଲୁଣି ଆଜ୍ଞା। ହେଁ।
News Views, News Views, News Views.